ପ୍ରତିଶୋଧ ନେବି।
ନେଲୁନି।
କେମିତି ନେବି? ତୁ ପରା ବଞ୍ଚେଇଦେଲୁ।
କଣ?
ଜାଣିଛୁ ଝିଅ କିଏ? ଇଏ ସେ ଇନ୍ସପେକ୍ଟର ଝିଅ, ସେ ବଞ୍ଚି।
କାହିଁକିନା ଆପଣଙ୍କ ଜାହାଜ ଚଢେଇ ରଖିବା ପାଇଁ ତିଆରି ହେଇଛି, ହାତୀ ବାନ୍ଧିବା ପାଇଁ ନୁହଁ।
ତୁ ବି ମନେ ରଖ, ତୋ ପଛରେ କୋଉ ଗାଉଲି କୁକୁର ଧାଉନି, ଜଙ୍ଗଲର ରାଜା ଧାଉଁଛି, ରାଜା।
ସେ ଯୋଉ କ୍ୱିଣ୍ଟାଲ ଓଜନ ଡାଇଲଗରେ ନା, ମୁଁ ତମର ଫ୍ୟାନ ହେଇଗଲି।
Thank you madam, ମୁଁ ଆସୁଛି।
ଏ ଶୁଣ, ତମ ନାଁ କଣ?
ମୋ ନାଁ ଆଦି।
ହେଁ? ହେଲେ ମୁଁ ତ ଶୁଣିଥିଲି Oh my God, what a sweet name.
ଏଇଟା। Thank you madam, ମୋର ଗ୍ୟାରେଜରେ ବହୁତ କାମ ଅଛି ମ୍ୟାଡ଼ାମ, ମୁଁ ଆସୁଛି।
ଆଉ ଗୋଟେ କଥା ପଚାରିବି?
ଆରେ ବାପ ରେ ବାପ, ଗୋଟେ କଥା ଗୋଟେ କଥା କହି କହି ଆପଣ ତ ଅମିତାଭ ବଚ୍ଚନଙ୍କୁ ବି ଟପିଗଲେ।
ମତେ ସତ କହିବ ତ?
ହଁ, ସେମିତି ନିଜର ଲୋକ ନହେଲେ ମୁଁ ମିଛ କହେନି।
ଯାତ୍ରା ହିରୋ, ଯାତ୍ରା ରାଣୀ, ସିଂହବାହିନୀ, ପିଉ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ସେଇ ମଣିଷ ଭଳିଆ ଦେଖାଯାଏ, ମୁଁ ସିଏ ନୁହଁ।
ବିଶ୍ୱାସ କର, ତମ ଡାଇଲଗ ପାଖରେ ନା ସିଏ ବି ଫିକା ପଡ଼ିଯିବ। ଆଇ ଲାଇକ ୟୁ.
ଛାଡ଼ ସେ ଝିଅକୁ।
କିଏ ବେ ତୁ? ମୋ ସାଙ୍ଗେ କଣ କରିବୁ?
ମୁଁ ଯାହା କରିବି ମୁଁ ଭାବିଛି, ଆଉ ମୁଁ ଯାହା ଭାବିଛି ତମେ ଦିଟା ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବ। ଏ ବାନ୍ଧି।
ନା, ମୁଁ ଯୋଗ କରୁଛି।
ଏ ବାନ୍ଧି। ଏଇ ପଳଉଛୁ କୁଆଡ଼େ? ଶୁଣ, ଏଇଟା ହଉଛି ଆଦିର ଏରିଆ। ୟା ଭିତରକୁ ଆସିବା ଆଗରୁ ଏଥର ଇନ୍ସୁରାନ୍ସ କରିକି ଆସିବୁ, ଆଉ ତା ନହେଲେ
ଆଚ୍ଛା ଭାଇ, ତୁ କଣ କଲୁ କହିଲୁ? ମୋ ରାଶିଫଳଟା ବିଗାଡ଼ି ଦେଲୁ।
କଣ ହେଇଯିବ?
ମୋ ରାଶି ଆଜି କରିଥିଲା ପୁରୁଣା ଶତ୍ରୁ ଠାରୁ ପ୍ରତିଶୋଧ ନେବି।
ନେଲୁନି।
କେମିତି ନେବି? ତୁ ପରା ବଞ୍ଚେଇଦେଲୁ।
କଣ?
ଜାଣିଛୁ ଝିଅ କିଏ? ଇଏ ସେ ଇନ୍ସପେକ୍ଟର ଝିଅ, ସେ ବଞ୍ଚି।
ମ୍ୟାଡ଼ାମ, ଆପଣ ସାଙ୍ଗ ଝିଅ, ଆପଣ ପୋଲିସ ବାଲାର ଝିଅ ହେଇକି ଜୁଡୋ କରାଟେ ଶିଖିନାହାନ୍ତି?
ସେଟା ଶିଖେଇବେନି।
ହଉ ହେଲା, ଯଦି ସେଟା ଶିଖିନାହାନ୍ତି ଶିଖିନାହାନ୍ତି, ଆପଣ ବାପାଙ୍କୁ କହୁନାହାନ୍ତି ଦି ଚାରିଟା କନେଷ୍ଟବଳ କି ହାବିଲଦାର ଆପଣଙ୍କ ଚାରିକଡ଼େ ରଖିଦେବେ, ଜୀବନ ପ୍ରତି ଆଉ ବିପଦ
ଏ ଭାଇ, ବନ୍ଧୁକ ଧରି।
ଜ୍ୟୋତିକା, ଜ୍ୟୋତିକା, ବାବୁ ଠିକ ଅଛି ତ? ତୋର କିଛି ହେଇନି ତ?
ନାଇଁ ଡାଡି, ମୋର କିଛି ବି ହେଇନି।
ଆରେ ଓ, ଏଇମାନେ ତାହେଲେ ତୋତେ ହଇରାଣ କରୁଥିଲେ ନାଇଁ? ଏଇ, ଏଇ!
ମୁଁ କିଏ? ମୁଁ ତ ଏଠି ନଥିଲି, ମୁଁ ଏଠି କେମିତି ଆସିଲି? ସାର୍, ସାର୍ ନମସ୍କାର। ମୁଁ ଏଠି ନଥିଲି ସାର୍, ସାଙ୍ଗେ ସାଙ୍ଗେ ଆସିଲି। ଅଛି ସାର୍, ନମସ୍କାର।
Hey, you!
Sir, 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 ସେ ଜନ୍ମରୁ କଥା କହିପାରେ ନା, ମୁକଟା, ଝାଡ଼ା ଥିଲା, ନୋଟା ଖୋଜୁଛି। ଆବେ ନେଉଳ, ଆ ଚାଲିଆ ନେଉଳ, ଦୌଡ଼ିଯା।
ଏଇ!
ପ୍ରତାପ, ଏଇ ବଲଟା କଟି ଯାଇଛି। ଲାଇନ ବାଲା, ମୁଁ ବଲ ଚେକ୍ କରୁଥିଲି, ମୁଁ ଜାଣିନାହିଁ ଏଠି କଣ ହଉଛି।
କିଛି ଜାଣୁ ତୁ, ଆଁ? କିଛି ଜାଣୁ ତୁ? ଏଇ! ଚାଲିଯାଇଛୁ କୁଆଡ଼େ? ତମର କେତେ ସାହସ, ତମେ ମୋ ଝିଅକୁ?
ନାଇଁ ଡାଡି, ଆପଣ ସେମାନଙ୍କୁ ଭୁଲ ବୁଝୁଛନ୍ତି। ସେମାନଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ଦିଦି।
ସେମାନେ ଯଦି ଏଠି ନଥାନ୍ତେ, ତାହେଲେ ସେ ଗୁଣ୍ଡାମାନେ ମୋର କଣ ଅବସ୍ଥା କରିଥାନ୍ତେ। ଏଇ ବାବୁଙ୍କ ପାଇଁ ମୁଁ।
ବାବୁ, କିଏ ବାବୁ? You?
ହଁ ସାର୍, ମୁଁ।
ତମେ ତାଙ୍କରି କୃତିକା? ଏ ବାବୁ ତୋ ଜୀବନ ବଞ୍ଚେଇଲେ।
ହଁ ଡାଡି, ଏ ବାବୁ ଯଦି ଠିକ ସମୟରେ ସେ ଗୁଣ୍ଡାମାନଙ୍କୁ ଉଚିତ ଜବାବ ଦେଇନଥାନ୍ତେ, ତାହେଲେ ସେ ଗୁଣ୍ଡାମାନେ ତ ମତେ ଉଠେଇ ନେଇଥାନ୍ତେ।
ବୁଝିଗଲି, ସବୁ ମୁଁ ଠିକ ବୁଝିଗଲି। ସବୁ ହଉଛି ଏଇ ଆଦିର ପ୍ଲାନ୍।
ମାନେ?
ମାନେ ଡାହାଣୀ ହେଇ ଲାଗିଛୁ, ପୁଣି ଗୁଣିଆ ହେଇ ବି ଚାଲିଛୁ।
ସାର୍।
ଏ ଶୁଣ, ସେ ପୁରା ଫିଲ୍ମ ଷ୍ଟୋରି ଆଉ କାହାକୁ ଦେଖେଇ, ଇନ୍ସପେକ୍ଟର ଚିରାଗ ଦାସକୁ ନୁହେଁ।
ଡାଡି।
ତୁ ଜାଣିଛୁ ନା, ଏଇଟା ଗୋଟେ ଗୁଣ୍ଡା। ସହରରେ ଯେତେ ଗୁଣ୍ଡା ଗର୍ଦି ମାରପିଟ ହଉଛି, ସବୁରି ମୂଳରେ ଏଇ ଆଦି। ଏଇଟା ଏବେ ମୋର ମେନ୍ ଟାର୍ଗେଟରେ। ଖାଲି ସୁଯୋଗକୁ ଅପେକ୍ଷା। କୋଉଦିନ ସୁଯୋଗ ଆସିବ, ଏଇଟା ହାତରେ ହେଡକପ୍ ପକେଇ ଘୋଷାରି ଘୋଷାରି ନେଇ ମୋ ହାଜତ ଭିତରେ ଲକ୍ କରିଦେବି।
ପାରିବେନି ସାର୍, କାହିଁକିନା ଆପଣଙ୍କର ସେ ହାଜତ ଚଢ଼େଇ ରଖିବା ପାଇଁ ତିଆରି ହେଇଛି, ହାତୀ ବାନ୍ଧିବା ପାଇଁ ନୁହଁ।
ତୁ ବି ମନେ ରଖ, ତୋ ପଛରେ କୋଉ ଗାଉଲି କୁକୁର ଧାଉନି, ଜଙ୍ଗଲର ରାଜା ଧାଉଛି, ରାଜା।
ମୋ ବୋଉ ବି ମତେ ଅନେକ ଥର ନନ୍ଦନକାନନ ନେଇଛି ସାର୍, ଆଉ ମୋତେ ବେଶ ଭଲ ଭାବରେ ଚିହ୍ନେଇଛି କିଏ ସିଂହ ଆଉ କିଏ ଗଧ।
ଓ ତୋତେ ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ଆଉ କେବେ ଯେମିତି ମୋ କଲିଜାରେ ହାତ ମାରିବାକୁ ଚେଷ୍ଟା ନ କରୁ। ଶୁଣ, କୃତିକାର ମା ନା, ବାବା ମା ଉଭୟଙ୍କ ସ୍ନେହ ଦେଇ ମୁଁ ତାକୁ ବଡ଼ କରିଛି। ଆଜି ଯାଏ ମୋ ଝିଅ ଆଖିରେ ମୁଁ କେବେ ବି ଲୁହ ଦେଇନି। ଯଦି ମୋ ଝିଅର କିଛି ବି ଅଘଟଣ ଘଟେ, ତାହେଲେ ମୋ ବାପ ପଣିଆ ଉପରେ ପ୍ରଶ୍ନ ଉଠିବ, ମୋ ଝିଅର ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ ଆଜି ଜଣେ ପୋଲିସ ବାଲା ନୁହେଁ, ଗୋଟେ ବାପର ମନ ନେଇ ମୁଁ ତୋତେ ଏ କଥା କହୁଛି। ମୋ ଝିଅ ସହ ଯେମିତି କିଛି ବି ଭୁଲ ନ କରୁ।
ହେଲେ ସାର୍।
ଆଉ ଯଦି କିଛି ଭୁଲ କରିବାକୁ ଚେଷ୍ଟା କରୁ, ତାହେଲେ ବାଧ୍ୟ ହେଇ ଯମରାଜକୁ ବି ଓଭର ଡ୍ୟୁଟି କରିବାକୁ ପଡ଼ିବ। ଆଉ କୃତିକା।
ଶୁଣିଯାଆନ୍ତୁ ସାର୍, ଯଦି ଆପଣଙ୍କ ଘରେ ଗରମ ହେଉଛି, ତାହେଲେ ଆପଣଙ୍କ ଘରେ ଏସି ଲଗାନ୍ତୁ। ଯଦି ସୂର୍ଯ୍ୟକୁ କୁଲ ଡାଉନ୍ ହେବାକୁ କହିବେ, no profit.
You also remember one thing. Encounter specialist Chirag Das is looking after you in a very certain eye. Okay, we will meet again very soon.
ଶୁଣନ୍ତୁ।
ହଁ, କୁହନ୍ତୁ।
ସରି।
ସରି? କିନ୍ତୁ କାହିଁକି?
ମୋ ଡାଡିଙ୍କ ପାଇଁ। ମୋ ଡାଡି ସବୁବେଳେ ସେମିତି, ପୋଲିସ ବାଲା ତ, ସମସ୍ତଙ୍କୁ ସନ୍ଦେହ ଆଖିରେ ଦେଖିବା ତାଙ୍କ ଡ୍ୟୁଟି।
ଜାଣିଛି ମ୍ୟାଡ଼ାମ, ଏ ଦୁନିଆରେ ଦୁଇଟି ମଣିଷ ଯେଉଁମାନଙ୍କ ଆଖିରେ ସବୁବେଳେ ସନ୍ଦେହର ପଟି ବନ୍ଧା ହେଇଥାଏ। ଜଣେ ହେଲେ ପୋଲିସ ବାଲା, ଆଉ ଜଣେ ହେଲେ ଝିଅ ପିଲା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବାପା ଯେତେବେଳେ ମୋତେ ଏତେ କଥା କହିଲେ, ଆପଣ ତ ଚାହିଁଥିଲେ ପ୍ରତିବାଦ କରିପାରିଥାନ୍ତେ ନା?
ମୁଁ ପ୍ରତିବାଦ କରିଥିଲେ ମୋ ଡାଡି କଣ ତମକୁ ଏତେ କଥା କହିଥାନ୍ତେ?
ମାନେ?
ମୋ ଡାଡି ତମକୁ କହିଲେ ବୋଲି ତମେ ତାଙ୍କୁ ଏତେ କଥା କହିଲ ନା? ବିଶ୍ୱାସ କର, ତମର ସେ ଯୋଉ କ୍ୱିଣ୍ଟାଲ ଓଜନ ଡାଇଲଗରେ ନା ମୁଁ ତମର ଫ୍ୟାନ ହେଇଗଲି।
Thank you madam, ମୁଁ ଆସୁଛି।
ଏ ଶୁଣ, ତମ ନାଁ କଣ?
ମୋ ନାଁ ଆଦି।
ହେଁ? ହେଲେ ମୁଁ ତ ଶୁଣିଥିଲି Oh my God, what a sweet name.
ଏଇଟା। Thank you madam. ମୋର ଗ୍ୟାରେଜରେ ବହୁତ କାମ ଅଛି ମ୍ୟାଡ଼ାମ, ମୁଁ ଆସୁଛି।
ଆଉ ଗୋଟେ କଥା ପଚାରିବି?
ଆରେ ବାପ ରେ ବାପ, ଗୋଟେ କଥା ଗୋଟେ କଥା କହି କହି ଆପଣ ତ ଅମିତାଭ ବଚ୍ଚନଙ୍କୁ ବି ଟପିଲେ।
ମତେ ସତ କହିବ ତ?
ହଁ, ସେମିତି ନିଜର ଲୋକ ନହେଲେ ମୁଁ ମିଛ କହେନି।
ଯାତ୍ରା ହିରୋ, ଯାତ୍ରା ରାଣୀ, ସିଂହ ବାହିନୀ, ପିଉ।
ମ୍ୟାଡ଼ାମ, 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 ମୁଁ ସେଇ ମଣିଷ ଭଳିଆ ଦେଖାଯାଏ, ମୁଁ ସିଏ ନୁହଁ।
ବିଶ୍ୱାସ କର, ତମ ଡାଇଲଗ ପାଖରେ ନା ସିଏ ବି ଫିକା ପଡ଼ିଯିବ। ଆଇ ଲାଇକ ୟୁ.
ଆଇ ଲାଇକ ୟୁ. ଏଇ ଆଇ ଲାଇକ ୟୁ ମଝିରେ ଚାରୋଟି ଅକ୍ଷର ବଦଳିଗଲେ ଜୀବନର ଗତିପଥଟା ବଦଳିଯାଏ ମ୍ୟାଡ଼ାମ।
ବଦଳିଗଲେ ତମର କିଛି ଅସୁବିଧା ଅଛି କି?
ଆଚ୍ଛା ମ୍ୟାଡ଼ାମ, ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବେ?
ହୁଁ, ପଚାର।
ଆପଣ ନିଶା ଖାଆନ୍ତି?
ହଁ।
କଣ ହଁ?
ଆପଣଙ୍କ ପେଟରେ ବିୟର ଟିକେ ଟିକେ ନେଇଛି।
ଆରେ ବାପ ରେ ବାପ, ତାମାନେ ନିଶା ଖାଆନ୍ତି?
ହଁ।
ନିଶା ହୁଏ?
ହଁ।
ତାହେଲେ ଏମିତି ଗୋଟେ ନିଶାର ନାଁ କହିଲେ, ଯାହାକୁ ଛୁଇଁବା ତ ଦୂରର କଥା, ବାସ୍ ଦେଖିଦେଲେ ବି ନିଶା ହେଇଯାଏ।
ଅସମ୍ଭବ।
ସମ୍ଭବ।
ହଁ, ଅଛି।
ତାହେଲେ ସେ ନିଶାର ନାଁଟା କଣ?
ପ୍ରେମିକା। ଏମିତିରେ ନିଶା ଠାରୁ ମୁଁ ଢେର ଦୂରରେ। ବିଶ୍ୱାସ କରିବେନି ମ୍ୟାଡ଼ାମ, ଦିନେ ଜାଗର ଦିନ ଭଙ୍ଗ ଖାଇଥିଲି, ଛାତି ଫାଟିଗଲା। ଦିନେ ଚନ୍ଦ୍ର ତାରା ଦେଖାଗଲା। ଆଉ ମୋ ବୋଉ କହୁଥିଲା, ତୁ ଯେତେ ଦୁଷ୍ଟ ହଉଛୁ, ତୋତେ ସାବାଡ଼ କରିବା ପାଇଁ ଗୋଟେ ମା ତା ଝିଅକୁ ଜନ୍ମ କରି ସାରିଛି।
ଏ ସାଙ୍ଗ, ମେଘ ଆସିଲାଣି, ଯିବା।
ସାର୍, ସେଇଦିନଠୁ ଝିଅ ଆଉ ନିଶା ଢେର ଦୂରରେ।